ଆଜି ଆମେ ଜାଣିବାକୁ ଯାଉଛେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଭାରତ ସରକାରଙ୍କ ଏ ନିଯୁକ୍ତି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ କ'ଣ କ'ଣ ରହିଛି? ନର୍ସ ପୋଷ୍ଟ ଖାଲି ଅଛି, ଫାୟାରମ୍ୟାନ୍ ପୋଷ୍ଟ ଖାଲି ଅଛି, ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଦଶମ ପାସ୍ ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଏବଂ ତାଠୁ ଅଧିକ ପାଠ ମଧ୍ୟ ରହିଛି। କ'ଣ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ବିଟ୍ ବାଇ ବିଟ୍ ବୁଝିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ନିଯୁକ୍ତିଟି ଆସିଛି। ଭାରତ ସରକାରଙ୍କ ଏ ନିଯୁକ୍ତି ରହିଛି। ପୁରା ଡାଇରେକ୍ଟ ଆମେ ଦେଖିବା ପୋଷ୍ଟ ସବୁ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିଲେ ଆପଣମାନେ ଆବେଦନ କରିପାରିବେ। ପ୍ରଥମ ପୋଷ୍ଟ ରହିଛି ନର୍ସ ବି ରହିଛି। ଦୁଇ ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି, ଓବିସି ପିଲାମାନଙ୍କ ପାଇଁ ଗୋଟେ ପଦବୀ ଖାଲି ଅଛି। ଦଶମ ତା ସହିତ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 3 ବର୍ଷର ଡ୍ୟୁରେସନ୍ ନର୍ସିଂ ଆପଣମାନେ କରିଥିବା ଦରକାର। 3 ବର୍ଷର ନର୍ସିଂ ଆପଣମାନେ କରିଥିବା ଦରକାର। ଏବଂ ଆପଣଙ୍କର ଏଠି କ୍ଲିୟରଲି ମେନସନ୍ କରାଯାଇଛି, nursing qualification should be registered with respective state nursing କାଉନସିଲରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଦେଖନ୍ତୁ, 2 ନମ୍ବର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି। ତିନି ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ମଧ୍ୟ ଏ ନିଯୁକ୍ତିଟି ରହିଛି। ଏବଂ ଏଠି ଯଦି ଦଶମ ପାସ୍ କରିଛନ୍ତି, first class diploma in medical laboratory ଟେକ୍ନିସିଆନରେ ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବେ ଦଶମ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଲା, ଖାଲି କେବଳ ଦଶମ ପିଲାମାନଙ୍କ ପାଇଁ ଫାୟାରମ୍ୟାନ୍ ପୋଷ୍ଟ ରହିଛି। ଏଠି ଯଦି ଆପଣମାନେ ସାତଟି ପଦବୀ ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଚାରୋଟି ରହିଛି, ଓବିସି ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସସି ପିଲାମାନଙ୍କ ପାଇଁ ଗୋଟେ ରହିଛି। ଏଠି ଦଶମ ପାସ୍ କରିଥିଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଆପଣମାନେ ଡାଇରେକ୍ଟ ଆବେଦନ କରିପାରିବେ। ପୋଷ୍ଟ ଅନୁସାରେ ଆପଣଙ୍କର କେତେ କ'ଣ ସାଲେରୀ ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ନର୍ସ ବି ପୋଷ୍ଟ ଯେଉଁ ରହିଛି, 44,900 ଟଙ୍କା ଆପଣଙ୍କର ରହିବ, ସାଲେରୀ ରହିବ। ତାହା ବଢ଼ି 1,42,400 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯିବ। ଆପ୍ରୋକ୍ସିମେଟଲି ଆପଣଙ୍କୁ 52,533 ଟଙ୍କା ପ୍ରଥମରୁ ମିଳିବ। ଏବଂ ଆପଣଙ୍କର 18ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ 18ରୁ 35 ଏବଂ ଆପଣଙ୍କର ନର୍ସ ପୋଷ୍ଟ ପାଇଁ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ତ ଏଠି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 25,500 ଟଙ୍କା ଆପଣଙ୍କ ସାଲେରୀ ରହିବ, ଯାହାକି ଆପ୍ରୋକ୍ସିମେଟଲି ଆପଣଙ୍କୁ 29,835 ଟଙ୍କା ମିଳୁଛି। ଏବଂ ଆପଣଙ୍କର ଫାୟାରମ୍ୟାନ୍, ଯାହାକି ଦଶମ କ୍ୱାଲିଫିକେସନ୍ ରହିଛି, 19,900 ଟଙ୍କାରୁ ଆପଣଙ୍କ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ବଢ଼ିବ। ଆପ୍ରୋକ୍ସିମେଟଲି ଆପଣଙ୍କୁ 23,283 ଟଙ୍କା ପ୍ରଥମରୁ ମିଳିବ ଏବଂ ଆପଣଙ୍କର 18ରୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନର ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଏବଂ ଆପଣଙ୍କର ଏଠି 100 ଟଙ୍କା ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। 28/3/2020 ରହିଛି ତାର ଶେଷ ତାରିଖ ଅନଲାଇନ୍ ପେମେଣ୍ଟର। ଏବେ ଦେଖିବା ଲାଷ୍ଟ ଡେଟ୍ କେବେ ରହିଛି। ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁ ଆପଣମାନେ ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ଆପ୍ଲାଏ କିପରି କରିବେ, ଆପଣଙ୍କର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି କିମ୍ବା ଏଠି www.shar.gov.in ଆପଣମାନେ ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27/3/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଆପ୍ଲାଏର ସେକ୍ସନ୍ ରହିଛି। ଏଠି ଆପ୍ଲାଏ ଉପରେ ନାଁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଗୋଟେ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଡାଉନଲୋଡ଼ ପିଡିଏଫ୍ଟି ରହିଛି। ଏଇଠି ଆପଣମାନେ ଏଇ ପିଡିଏଫ୍ଟିକୁ ଆଗେ ପଢ଼ି ଦିଅନ୍ତୁ, ତାପରେ ଯାଇକି ଆପ୍ଲାଏ ମଧ୍ୟ କରନ୍ତୁ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।